ହାଇ ଲେଡିଜ୍ ଆଣ୍ଡ ଲେଡିଜ୍, କେମିତି ସମସ୍ତେ ଅଛ? ତ ଭାବୁଛି ଭଲରେ ଥିବ। ପୁଅ, ସେ ଭିଡିଓ ଫିଡିଓ ବନ୍ଦ କରିକି ନିଜ ପାଇଁ ଗୋଟେ କାମଟା ତ ଖୋଜେ। ସେ ଆର ବର୍ଷ ଆଡ଼ିକି ଦେଖିବା ଆମ। ଆରେ, ବୁଢା ବୟସରେ ହାତକୁ ଆଉ କେତେ କଷ୍ଟ ଦେବି? ଏଇ ବୟସରେ ବି ସେ ହାତକୁ କଷ୍ଟ ଦଉଛ? ମୂର୍ଖ, ମୁଁ ରୋଷେଇ କରିବା କଥା କହୁଛି। ତା କହିଲେ ହବନି ନା କଣ? ମୋ କଥା ଶୁଣେ। ମୋ ସାଙ୍ଗ ଭାଲୁ ଛତ୍ରିକିଆକୁ ତ ଚିହ୍ନିଥିବୁ? ହଁ, ସେ ଲଲିପପ କଲ କଥା କହୁଛ ତ? ହଁ, ସେଇ। ତତେ ପିଲାବେଳେ କି ଲଲିପପ ଖୁଆଇଲା କେଜାଣି, ସବୁବେଳେ ଖାଲି ଲଲିପପ ଅଙ୍କଲ, ଲଲିପପ ଅଙ୍କଲ ହଉ। ବେକାର କଥା ବନ୍ଦ କଲ, କଣ କହିବ ସିଧା ସିଧା କହିଲ। ମୋ ସାଙ୍ଗ ଭାଲୁ ଛତ୍ରଖିଆ ନା, ତା ଝିଅର ବାହାଘର ତୋ ସହିତ କରିବ ବୋଲି କହୁଛି। ଆଉ ମୁଁ ତ ଖୋଲାଖୋଲି କହିଥିଲି, ପୁଅର ଚାକିରି ଫାକିରି ହଉ, ତାପରେ ଯାଇକି ଟିକେ କରିବା। କଣ? ହଁ, ମୁଁ ବାହା ହେଇପାରିବିନି। କିରେ, ବାହା ହେଇପାରିବୁନୁ କହିଲେ ତ ମୁଁ ବାହା ହେଇପାରିବିନି। ତ ମୁଁ ଆଉ ଜଣଙ୍କୁ ଭଲ ପାଉଛି। ତମେ ଦେଖୁଛ ତ ସାକି ଦେଖ, ତମେ କୂଳ ରତନକୁ ଦେଖ। କହୁଛି ସେଦିନ ବର୍ଷା ନ କରିକି ଛତାଟା ଲଗେଇଦବା, ତମେ ଶୁଣିଲନି, କହିଲ ନା ମୁଁ ବର୍ଷାରେ ଓଦା ହେବି। ଏବେ ଦେଖ, ସେ ଭାରି ଭଲ ଝିଅଟା, ତମେ ଥରେ ତା ସହିତ କଥା ହେଇକି ଦେଖୁନା। ତୁ ତାହେଲେ ଲଗା ତୋର ଫୋନ। ହ୍ୟାଲୋ ଧନ, ହଁ, ଏଇ ବାପା ତମ ସହିତ କଣ କଥା ହେଇଥାନ୍ତେ। ହଉ, ଟିକେ ନିଅ। ଆଚ୍ଛା ଝିଅ, କହିଲ, ଯଦି ତମେ ଆମ ଘରକୁ ଆସିବ ତାହେଲେ ମତେ କଣ କଣ ସୁବିଧା ସୁଯୋଗ ଦେଇପାରିବ?
ଆପଣଙ୍କ ଗୋଡ଼କୁ କଷ୍ଟ ହେବାକୁ ଦେବିନି।
କଣ କାଖେଇକି ବୁଲେଇବ?
ନାଇଁ, ଗୋଡ଼ ଦିଟାକୁ ଭାଙ୍ଗିଦେବି, ହ୍ୱିଲ୍ ଚେୟାରରେ ବସେଇଦେବି। ଆଉ ରଖୁଛି, ମୋ ବାପା ଡାକିଲାଣି।
ଏ ଶଳା, ଏ ତୋର ଏଠି ବାହାଘର ହେଇପାରିବନି। ହେଇପାରିବନି ତ ହେଇପାରିବନି। ଏତେ ଉଦଣ୍ଡି ଝିଅ, ଏବେ ହିଁ ଫାଇନାଲ କର। ଏ ଝିଅକୁ ଛାଡ଼ିବୁ ନହେଲେ ଘର ଛାଡ଼ିବୁ। ଠିକ ଅଛି, ମୁଁ ଏ ଘର ହିଁ ଛାଡ଼ିଦେବି। ଆସୁଛି, ଏଇ ଯା ମୋ ଆଖି ସାମ୍ନାରୁ ଚାଲି ଯା। ହଁ, ତମେ ଜାଣିଛ ମୋ ବାପା ମତେ କଣ କହିଲେ? କହିଲେ ତୁ ଏ ଘର ଛାଡ଼ ନହେଲେ ସେ ଝିଅକୁ ଛାଡ଼। ମୁଁ ତ ଆମ ଘର ଛାଡ଼ିକି ପଳେଇ ଆସିଲି। ଏବେ ଚାଲ ଆମେ ବାହା ହେଇଯିବା।
ଆରେ, ମୋର କହିବାକୁ ମନ ନାହିଁ। ମୋ ବାପା ନା ଆଉ ଗୋଟେ ପୁଅ ସହ ମୋର ବାହାଘର ଠିକ କରିଦେଲେ। ପୁଅ ଇଞ୍ଜିନିୟର ଅଛି, ଦରମା 3 ଲକ୍ଷ। ଜାଣିଛ, ସେ ମତେ ଗୋଟେ ଆଇଫୋନ ଗିଫ୍ଟ କରିଥିଲା ଆଉ ମୁଁ ତ ହଁ ମାରିଥିଲି।
କଣ?
ସେ କଲ୍ କଲେ, ମୁଁ ଆସୁଛି, ବାଏ।
ਸਾਰੀ ਉਮਰ ਮੈਂ ਜੋਕਰ ਜਿਹਾ ਬਣਿਆ ਰਿਹਾ,